ପ୍ରଧାନ ବିଚାରପତିଙ୍କ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି ରଥଯାତ୍ରାର ପୁନଃ ବିଚାର ସଂକ୍ରାନ୍ତରେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏବଂ ଜଷ୍ଟିସ୍ ବୋପାନ୍ନା ଏହି ମାମଲାର ଶୁଣାଣି କରୁଛନ୍ତି ଏବଂ ଏହି ଶୁଣାଣି ସମସ୍ତଙ୍କର ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ନଜର ରହିଛି ସୁପ୍ରିମକୋର୍ଟଙ୍କର ଏହି ତିନି ଜଣିଆ ଖଣ୍ଡପୀଠ କ'ଣ ରାୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ସିଜେଆଇ ଲେଡ୍ ବେଞ୍ଚ କହିଛନ୍ତି, ରଥଯାତ୍ରା ଇସ୍ୟୁର ଶୁଣାଣି ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ସଲିସିଟର ଜେନେରାଲ ତୁଷାର ମେହେଟା ଗୋଟିଏ କମେଣ୍ଟ ରଖିଥିଲେ, ଯେଉଁଠି କୁହାଗଲା, "Your residence at Nagpur is beautiful." ଅର୍ଥାତ୍ ମୁଖ୍ୟ ବିଚାରପତି ବର୍ତ୍ତମାନ ସମୟରେ ନାଗପୁରରେ ଅଛନ୍ତି। ନାଗପୁରରୁ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି ବର୍ତ୍ତମାନ ସମୟରେ ଚାଲିଛି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ମୁଖ୍ୟ ବିଚାରପତିଙ୍କୁ ଗୋଟିଏ ଲାଇଟର ନୋଟ୍ରେ କହୁଛନ୍ତି, "Your residence at Nagpur is beautiful." ଅର୍ଥାତ୍ ନାଗପୁରରେ ଥିବା ଆପଣଙ୍କର ଘର ବହୁତ ସୁନ୍ଦର। ଇଏ ଗୋଟିଏ ସମ୍ପର୍କ ଭିନ୍ନ ପ୍ରକାର ହୋଇପାରେ, କିନ୍ତୁ ମାମଲା ଯାହା ଶୁଣାଣି କରାଯାଉଛି ତାହା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସହିତ ଜଡ଼ିତ ଅଛି। ଏବଂ ମାମଲା ଯେତେବେଳେ ବର୍ତ୍ତମାନ ସମୟରେ ଶୁଣାଣି ଆରମ୍ଭ ହେଉଛି, ସେତେବେଳେ କାହାର କ'ଣ ପକ୍ଷ ରହୁଛି, କେଉଁ ଦିଗ ଗୁଡ଼ିକ ଆସୁଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସଲିସିଟର ଜେନେରାଲଙ୍କର ମତାମତ ଯେତେବେଳେ ଶୁଣୁଛନ୍ତି Chief Justice of India Justice S A Bobde, ସେ କହୁଛନ୍ତି, "It is a very old house." ପ୍ରଧାନ ବିଚାରପତି କହୁଛନ୍ତି ଯେ ଆପଣ ଯେଉଁ ଘରକୁ ସୁନ୍ଦର ବୋଲି କହୁଛନ୍ତି, ଏହା ହେଉଛି ଗୋଟିଏ ପୁରୁଣା ଘର ଏବଂ ସଲିସିଟର ଜେନେରାଲ କହୁଛନ୍ତି, "That adds to the beauty," ଅର୍ଥାତ୍ ଏହା ସୁନ୍ଦରତାକୁ ଆହୁରି ବଢ଼ାଇ ଦେଉଛି। ତ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କର କୋର୍ଟରେ ବର୍ତ୍ତମାନ ସମୟରେ ଏହି ମାମଲା ଚାଲିଛି, ଶୁଣାଣି ଆରମ୍ଭ ହୋଇଛି। ତିନି ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ମାହେଶ୍ୱରୀ, ଜଷ୍ଟିସ୍ ବୋପନ୍ନା ମଧ୍ୟ ଏହି ଖଣ୍ଡପୀଠରେ ରହିଛନ୍ତି। ଜୁନ୍ 18ରେ ଏହି ଖଣ୍ଡପୀଠ ରାୟ ବନ୍ଦ, ରଥଯାତ୍ରା ବନ୍ଦ କରିବା ପାଇଁ କହିଥିଲା ଏବଂ ଯେତେବେଳେ ମାମଲାର ଶୁଣାଣି କରାଯାଉଛି, ସେତେବେଳେ ସଲିସିଟର ଜେନେରାଲ କହୁଛନ୍ତି ନାଗପୁରରେ ଥିବା ଆପଣଙ୍କର ଘର ଭଲ, ଜଷ୍ଟିସ୍ ବୋବଡେ କହୁଛନ୍ତି ଏହା ଗୋଟିଏ ପୁରୁଣା ଘର ଏବଂ ତୁଷାର ମେହେଟା କହୁଛନ୍ତି ଯେ ଏହା ତାର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଛି।